ଦିନକୁ ଦିନ କରୋନା ମହାମାରୀର ରୂପ ନେଇ କାୟା ବିସ୍ତାର କରି ଚାଲିଛି। ଏହି କରୋନା ମହାମାରୀ ସମୟରେ ସରକାରଙ୍କୁ ନାଗରିକମାନେ ମଧ୍ୟ ସହଯୋଗର ହାତ ବଢ଼ାଇଛନ୍ତି। ବଡ଼ ବଡ଼ ଶିଳ୍ପପତିଙ୍କ ଠାରୁ ସାଧାରଣ ଜନତାଙ୍କ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ କେୟାର ଫଣ୍ଡକୁ ମୁକ୍ତ ହସ୍ତରେ ଦାନ କରିବା ଜାରି ରଖିଛନ୍ତି। ଆଜି କେନ୍ଦୁଝର ସହରର ସମାଜସେବୀ ଭାବେ ପରିଚିତ ଶତାୟୁ ମହିଳା ରାଧାମଣି ପଣ୍ଡା 1 ଲକ୍ଷ ଟଙ୍କା ଦାନ କରିଛନ୍ତି। ନିଜ ଝିଅ ଜ୍ୱାଇଁଙ୍କ ସହ କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଉପଜିଲ୍ଲାପାଳଙ୍କ ଜରିଆରେ ପିଏମ୍ କେୟାର ଫଣ୍ଡକୁ ତାଙ୍କର ସଞ୍ଚିତ ଧନକୁ ଦାନ କରିଥିଲେ ରାଧାମଣି। ଏହି ଦାନ କରିଥିବା ଟଙ୍କାକୁ କୋଭିଡ-19ର ଚିକିତ୍ସାରେ ସହଯୋଗ କରିବ ବୋଲି ଆଶା ରଖିଛନ୍ତି ରାଧାମଣି।
ଏଇ କରୋନା ପାଇଁ ଦେଇଛି, ସେଠି ସବୁ ତାଙ୍କ ଏବେ ଲାଗିଲେ।
କେତେ ଟଙ୍କା କ'ଣ ଦେଲେ କିଏ କାହାକୁ?
ଲକ୍ଷେ ଟଙ୍କା।
କେମିତି ଲାଗୁଛି ଆପଣଙ୍କୁ ଆଜି ପଇସା ଦେଇ?
ଭଲ ଲାଗୁଛି।
ଏହି ଶତାୟୁ ମହିଳାଙ୍କ ଦାନ ସମୟରେ ସଦର ବିଧାୟକ ମୋହନ ଚରଣ ମାଝୀ ଉପସ୍ଥିତ ଥିବା ବେଳେ ରାଧାମଣିଙ୍କ ଏହି ଦାନକୁ ନେଇ ସେ ଖୁସି ବ୍ୟକ୍ତ କରିଥିଲେ।
କେନ୍ଦୁଝର ବଣିଆପାଟର ରାଧାରାଣୀ ପଣ୍ଡା ଜଣେ ସମାଜସେବୀ। ରାଧାମଣି ପଣ୍ଡା ତାଙ୍କର ସେବା ମନୋଭାବ ଆଜି ନେଇ ଆସିଛି କରୋନା ଭଳି ଏକ ମହାମାରୀ ରୋଗରୁ କିଭଳି ଭାବରେ ଲୋକ ମୁକ୍ତି ପାଇବେ, ସେଥିପାଇଁ ସେ 1 ଲକ୍ଷ ଟଙ୍କା PM CARES fund, ପ୍ରଧାନମନ୍ତ୍ରୀଙ୍କ ରିଲିଫ୍ ଫଣ୍ଡକୁ ଦାନ କରିଛନ୍ତି, ଯେଉଁଥିରେ କି ସାରା ଭାରତବର୍ଷର ଲୋକମାନଙ୍କର କିଭଳି ଭାବରେ ସେମାନେ ସେବା ପାଇପାରିବେ ଏବଂ କରୋନାରୁ ମୁକ୍ତି ପାଇବେ, ସେଥିପାଇଁ ସେ ଏଭଳି ଏକ ମାନେ ତାଙ୍କର ଜୀବନର ଶେଷ ସମୟରେ ମଧ୍ୟ ସେବାରୁ ଅବ୍ୟାହତି ନେଇନାହାନ୍ତି ଏବଂ 100 ବର୍ଷ ଆଜି ତାଙ୍କର ପାଖାପାଖି ହେବା ପାଇଁ ଯାଉଅଛି। ସେହି ଅବସରରେ ସେ ଲୋକମାନଙ୍କୁ ସେବା କରିବା ପାଇଁ ବାହାରିଛନ୍ତି। ଏ ନିଶ୍ଚିତ ଭାବରେ ଗୋଟେ ଆମ କେନ୍ଦୁଝର ଭଳି ଏକ ଏ ଆଦିବାସୀ ଅଞ୍ଚଳରେ ଏକ ଉଦାହରଣ ନିଶ୍ଚିତ ଭାବରେ ରହିବ ଏବଂ ତାଙ୍କର ଏ ସେବା ମନୋଭାବ ଯେତେ ଦିନ ପର୍ଯ୍ୟନ୍ତ ରହିବେ, ସେ ସେବା କରୁଥାନ୍ତୁ। ଭଗବାନ ନିଶ୍ଚିତ ଭାବରେ ତାଙ୍କର ମଙ୍ଗଳ କରିବେ ଏବଂ ତାଙ୍କୁ ଶତାୟୁ କରିବେ।
ତେବେ ରାଧାମଣିଙ୍କ ଏହି ପରିଣତି ବୟସରେ ଦାନ ମନୋଭାବ ସମସ୍ତଙ୍କୁ ପ୍ରେରଣା ଦେବ ବୋଲି ବିଧାୟକ ପ୍ରକାଶ କରିଛନ୍ତି। କେନ୍ଦୁଝରରୁ ଅନିଲ ନନ୍ଦଙ୍କ ରିପୋର୍ଟ, ଓଏନ୍ଏ ଖବର।